ଶ୍ରୀମନ୍ଦିରର ଚାରି ଦିଗରେ ଚାରୋଟି ମୁଖଦ୍ୱାର ଚାରିଟି ବିଶ୍ୱାସ ଉପରେ ପ୍ରତିଷ୍ଠିତ। ପଣ୍ଡିତମାନଙ୍କ ମତରେ ପୂର୍ବ ପାର୍ଶ୍ୱସ୍ଥ ଦ୍ୱାର ସିଂହଦ୍ୱାର। ଏହା ଧର୍ମଦ୍ୱାର ଭାବେ ବିବେଚିତ। ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଏ। ଏହା ଅର୍ଥଦ୍ୱାର ଭାବେ ପରିଚିତ। ପଶ୍ଚିମ ଦ୍ୱାରଟି ବ୍ୟାଘ୍ର ଦ୍ୱାର କୁହାଯାଏ। ଏହା କାମଦ୍ୱାର। ଉତ୍ତର ପାର୍ଶ୍ୱରେ ଥିବା ଦ୍ୱାରକୁ ହସ୍ତୀଦ୍ୱାର ବା ମୋକ୍ଷ ଦ୍ୱାର ଭାବେ ବିବେଚନା କରାଯାଏ। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଭାସ୍କର ମିଶ୍ରଙ୍କ ସୂଚନା ମୁତାବକ ବିଭିନ୍ନ ଦ୍ୱାର ଦେଇ ଶ୍ରୀମନ୍ଦିରର ନିର୍ଦ୍ଦିଷ୍ଟ ପରମ୍ପରା ପାଳନ କରାଯାଏ। ସିଂହଦ୍ୱାର ଦେଇ ଦାରୁ ବିଗ୍ରହ ରଥଯାତ୍ରାରେ ଯାଆନ୍ତି। ଚଳନ୍ତି ପ୍ରତିମା ଓ ଶ୍ରୀ ସୁଦର୍ଶନ ଏହି ଦ୍ୱାର ଦେଇ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନକୁ ବିଜେ କରିଥାନ୍ତି। ପୁରୀ ଗଜପତି ମହାରାଜ ତାଙ୍କର ରାଜନୀତି ସେବା ଓ ଗହଣ ବିଜେ ସମୟରେ ସିଂହଦ୍ୱାର ମାର୍ଗ ଦେଇ ଶ୍ରୀମନ୍ଦିରକୁ ବିଜେ କରନ୍ତି। ମଠାଧୀଶମାନେ ଶାଢ଼ୀବନ୍ଧ ଓ ଅନ୍ୟ ସେବା କରିବା ପାଇଁ ଏହି ମାର୍ଗରେ ଯାଆନ୍ତି। ଶ୍ରୀମନ୍ଦିର ସେବକ ଭିତରକୁ ମହାପାତ୍ର ସିଂହଦ୍ୱାରଠାରେ ଉପସ୍ଥିତ ରହି ଆଦେଶ ଦେବା ପରେ ସିଂହଦ୍ୱାର କବାଟ ଖୋଲେ। ପରେ ଅନ୍ୟ ତିନି ମୁଖଦ୍ୱାର ଫିଟିଥାଏ। ଶ୍ରୀମନ୍ଦିରର ଅନ୍ୟ ପ୍ରମୁଖ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର। ପୁରୀ ଗଜପତି ମହାରାଜ ଦର୍ଶନ ପାଇଁ ଏହି ଦ୍ୱାର ଦେଇ ଯାଇଥାନ୍ତି। ଜନଶ୍ରୁତି ଅନୁଯାୟୀ ପଶ୍ଚିମ ଦ୍ୱାର ଦେଇ ତାନ୍ତ୍ରିକ ବାମାଚାରୀମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଚତୁର୍ଥ ଦ୍ୱାର ଅର୍ଥାତ୍ ଉତ୍ତର ଦ୍ୱାର ହେଉଛି ଦେବଯାନ ମାର୍ଗ। ନବକଳେବର ସମୟରେ ଦାରୁମାନଙ୍କୁ ଏହି ଦ୍ୱାର ଦେଇ କୋଇଲି ବୈକୁଣ୍ଠକୁ ଅଣାଯାଇଥାଏ। ଅତୀତରେ ଶ୍ରୀମନ୍ଦିର ପରମ୍ପରା ପ୍ରକ୍ରିୟାରେ ଗଜପତିଙ୍କ ରାଜଗୁରୁମାନେ ତାଙ୍କର ଗହଣ ବିଜେ ସମୟରେ ଏହି ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବାର ବିଧି ରହିଥିଲା। ତେବେ ଏହି ପରମ୍ପରା ଅନେକ ବର୍ଷ ଧରି ବନ୍ଦ ରହିଛି।